ରାଇରଙ୍ଗପୁର ସହରସ୍ଥ ମହୁଲଡିହାଁ ଅଧୀନସ୍ଥ ଜୀବନଜ୍ଯୋତି ନିବାସରେ କ୍ରିଷ୍ଟମାସ ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। ସଭାପ୍ରାରମ୍ଭରେ ଜୀବନଜ୍ଯୋତି ନିବାସର ପରିଚାଳିକା ପ୍ରେମଲତା ଦାସ ଏହି କ୍ରିଷ୍ଟମାସ ପର୍ବ କାହିଁକି ପାଳନ କରିବା, ଯୀଶୁ କିଏ ଏବଂ ତାଙ୍କର ଉଦ୍ଦେଶ୍ଯ ଏବଂ ଦିଗଦର୍ଶନ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ମୁଖ୍ଯଅତିଥି ଭାବେ ବାମନଘାଟୀ ଉପଜିଲ୍ଲାପାଳ ସୌମ୍ଯରଂଜନ ପ୍ରଧାନ, ମୁଖ୍ଯବକ୍ତା ରୂପେ ବୈଜ୍ଞାନିକ ରମେଶ ସରଗମ୍, ସମ୍ମାନିତ ଅତିଥି ଭାବେ ଡକ୍ଟର ମାଣିକେଶ୍ବରୀ ମହାନ୍ତି ପ୍ରମୁଖ ଯୋଗଦେଇ ପ୍ରଭୁ ଯୀଶୁଙ୍କର ନୀତି ଆଦର୍ଶ ଓ ସମାଜ ପ୍ରତି ତାଙ୍କର ଭାବାବେଗ ବିଷୟରେ ବକ୍ତବ୍ଯ ପ୍ରଦାନ କରିଥିଲେ। ଉକ୍ତ ବୈଠକରେ ମାଷ୍ଟର ସୁମଙ୍ଗଲ, ମୀନା ସାମାଡ, ଡେଭିଡ ବାରି, ରାଇରଙ୍ଗପୁର ଚର୍ଚ୍ଚ ପାଳକ ବୈଜାମିନ ମୁର୍ମୁ ଓ ରାଇରଙ୍ଗପୁର ଏଆଇସି କାର୍ଯ୍ୟାଳୟ ଡିଓ ଉଦୟ ମୁର୍ମୁ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ଭବ୍ଯ ସମାବେଶରେ ଜୀବନଜ୍ଯୋତି ନିବାସର ଅନ୍ତେବାସୀମାନେ ଗୀତ, ନାଚ ଓ ନାଟକ କରି ଲୋକମାନଙ୍କୁ ଆମୋଦପ୍ରମୋଦ କରିଥିଲେ। ଏହି ପାଳନ ଅବସରରେ ସଙ୍ଗୀତ ବିଶାରଦ ପଙ୍କଜ ମହାନ୍ତଙ୍କ ସୁଲଳିତ ଗୀତ ଲୋକମାନଙ୍କୁ ମନଛୁଆଁ କରିଥିଲା। ପରିଶେଷରେ ପରିଚାଳିକା ପ୍ରେମଲତା ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପର୍ବ ଦେଖିବା ପାଇଁ ସ୍ଥାନୀୟ ତଥା ଦୂର ଦୂରାନ୍ତରୁ ଲୋକମାନେ ପ୍ରବଳ ଭିଡ଼ ଦେଖାଯାଇଥିଲା। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।